ନବୀନ ପଟ୍ଟନାୟକଙ୍କର ଅନ୍ତର ଆତ୍ମା ଚାହୁଁଥିଲା ତିନି ଧାମ ପରି ପୁରୀରେ ମଧ୍ୟ ବିକାଶ ହେଉ। କିଏ ସାଜୁଛି ଶ୍ରୀମନ୍ଦିର ବିକାଶରେ ବାଧକ? ତିନି ଧାମର ବିକାଶ ହେବା ପରେ କିଏ ସାଜୁଛି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ଧାମର ବିକାଶର ଅନ୍ତରାୟ? କିଏ କରୁଛି ହାଲାବୋଲ? କାହା ଇଙ୍ଗିତରେ ଚାଲୁଛନ୍ତି ସେ? 4.5 କୋଟି ଜନତାଙ୍କର ଆଶା ଓ ଭରସାର ବିଶ୍ୱାସ ଶ୍ରୀ ଜଗନ୍ନାଥ ମନ୍ଦିର ଉନ୍ନତିରେ ଅନ୍ତରାୟ ପ୍ରକୃତରେ ସାଜୁଛନ୍ତି କି ପିନାକୀ ନା ମ୍ୟାଡମ ଅପରାଜିତା? ଦିନ ଥିଲା ପ୍ରଭୁ ଜଗନ୍ନାଥଙ୍କ ରୀତିନୀତିରେ ବ୍ୟାପକ ବିଭ୍ରାଟ ସୃଷ୍ଟି ହେଉଥିଲା। ଘଣ୍ଟା ଘଣ୍ଟା ଧରି କାଳିଆ ସାଆନ୍ତ ଉପବାସ ରହୁଥିଲେ। ମନ୍ଦିର ଚାରିପଟ ଜବରଦଖଲକାରୀଙ୍କ କବ୍ଜାରେ ଥିବାବେଳେ ବଡ଼ଦାଣ୍ଡ ଭିକାରୀ ଓ ବୁଲା ଗାଈଗୋରୁଙ୍କ ଆଡା ପାଲଟିଥିଲା। ପୁରାଣ ପ୍ରସିଦ୍ଧ ମେଘନାଦ ପ୍ରାଚୀରୀ ଦୃଶ୍ୟମାନ ହେଉନଥିବା ବେଳେ ମନ୍ଦିରକୁ ଲାଗି ଜୋତା ଷ୍ଟାଣ୍ଡ ଏକ ଅପ୍ରୀତିକର ଦୃଶ୍ୟ ସୃଷ୍ଟି କରିଥିଲା। ଶ୍ରୀମନ୍ଦିରର ଚାରିଦ୍ୱାର ପଟେ ଯାତ୍ରୀ ସୁବିଧାରେ ଯାଆସ କରିପାରୁନଥିଲେ। ଜମି ମାଫିଆ ଓ ଅସାମାଜିକ ବ୍ୟକ୍ତିମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ରହୁଥିଲା ଚାରିଦ୍ୱାରର ସମ୍ମୁଖ ରାସ୍ତା। ପାନୀୟ ଜଳ, ପଦ ପ୍ରକ୍ଷାଳନ, ଜୋତା ଷ୍ଟାଣ୍ଡ ଓ ମନ୍ଦିର ଭିତରକୁ ପ୍ରବେଶ ନିମନ୍ତେ ଉପଯୁକ୍ତ ବ୍ୟବସ୍ଥା ଏବେ ଯାତ୍ରୀମାନଙ୍କ ପାଇଁ ସୁବିଧା ହୋଇଛି। ମନ୍ଦିରର ସିଂହଦ୍ୱାରକୁ ପ୍ରଶସ୍ତ ରଖିବା ଓ ସବୁଜ ବଳୟରେ ଆଚ୍ଛାଦିତ କରିବା ଶ୍ରୀଜଗନ୍ନାଥ ଧାମକୁ ଏକ ନୂଆ ରୂପ ଦେଇଛି। ପାର୍କିଂଠାରୁ ସୁଲଭ ମୂଲ୍ୟରେ ଯାତ୍ରୀମାନଙ୍କୁ ମନ୍ଦିର ନିକଟରେ ଛାଡ଼ିବା ଏବଂ ବୟସ୍କ ତଥା ବୃଦ୍ଧ ବୃଦ୍ଧାମାନଙ୍କୁ ମାଗଣାରେ ମନ୍ଦିର ନିକଟକୁ ନେବା ପାଇଁ ବ୍ୟବସ୍ଥା କରିବା ଦ୍ୱାରା ମନ୍ଦିର ପ୍ରଶାସନର ମାନ ବୃଦ୍ଧି ହୋଇଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ପୁରୀ ଗଜପତିଙ୍କ ପରାମର୍ଶ ଅନୁଯାୟୀ ମନ୍ଦିର ପ୍ରଶାସନ ଦ୍ୱାରା ରାଜ୍ୟ ସରକାର ଶ୍ରୀକ୍ଷେତ୍ରର ବିକାଶରେ ଉଦ୍ୟମରତ ରହିଛନ୍ତି। ଏପରିକି ଗଜପତି ଦିବ୍ୟସିଂହ ଦେବ ଶ୍ରୀକ୍ଷେତ୍ରର ବିକାଶ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଜଣାଇଛନ୍ତି। ଏବେ ଶ୍ରୀମନ୍ଦିର ପ୍ରଦକ୍ଷିଣା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଥିବା ବେଳେ ସେଥିରେ କିଛି ଅସହିଷ୍ଣୁ ବ୍ୟକ୍ତି କେଁ ପୁରାଉଛନ୍ତି। ପ୍ରତି କଥାରେ ବିବାଦ ସୃଷ୍ଟି କରୁଥିବା ଓ ଗଣମାଧ୍ୟମରେ ଆସି ମୁହଁ ଦେଖାଉଥିବା କିଛି ବ୍ୟକ୍ତିବିଶେଷ ଏବେ ଏହାକୁ ନେଇ ବିବାଦ ଆରମ୍ଭ କରିଛନ୍ତି। ଭାରତର ଚାରିଧାମ ଭିତରକୁ ଅନ୍ୟ ତିନି ଧାମର ବ୍ୟାପକ ବିକାଶ ଘଟିଥିବା ବେଳେ ପୁରୀ ଧାମର ବିକାଶ ନିମନ୍ତେ ବାଧକ ସାଜିଛନ୍ତି ଏହି କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ। କିନ୍ତୁ 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ପ୍ରଭୁ ଜଗନ୍ନାଥ ଧାମର ବିକାଶ ନିମନ୍ତେ ନବୀନ ସରକାର ବଦ୍ଧପରିକର।
Bureau report, Dumani TV.